ଯାଜପୁର ଜିଲ୍ଲା ବୈରୀଠାରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଚତୁତ୍ରିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅନୁଦାନ ପାଣ୍ଠିରୁ ନୂତନ ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ। ସମ୍ମାନିତ ଅତିଥି ଥିଲେ ମାନବ ସମ୍ପର୍କ କପିଳାସ ସିମେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ ୱାର୍କର୍ସ ବିଶ୍ୱାଳ କଟକର ସୁଧୀର ରଞ୍ଜନ ମହାନ୍ତି, ବୈରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ସମିତି ସଭ୍ୟା ବିଳାସିନୀ ଖୁଣ୍ଟିଆ। ମୁଖ୍ୟ ବକ୍ତା ଭାବେ ଥିଲେ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ ବିଶ୍ୱ ହିନ୍ଦୁ ପରିଷଦର ଡକ୍ଟର ଶ୍ରୁତି ସାଗରାନନ୍ଦ ସରସ୍ୱତୀ, ପରିଚାଳନା କମିଟିର ସଭାପତି ପ୍ରଦୋଷ ରଞ୍ଜନ ସାହୁ, ସମ୍ପାଦକ ଭବାନୀ ଶଙ୍କର ଖୁଣ୍ଟିଆ, ପ୍ରଧାନ ଆଚାର୍ଯ୍ୟ ଡମ୍ବରୁଧର ରାଉତ ପ୍ରମୁଖ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେବା ସହିତ ମହାପୁରୁଷଙ୍କ ବାଣୀମାନ ଶୁଣାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ଦାଣ୍ଡିଆ, ସମ୍ବଲପୁରୀ ନୃତ୍ୟ, କ୍ଷୁଦ୍ର ନାଟକ ସହିତ ଭଜନ ପରିବେଷଣ କରାଯାଇଥିଲା।
ଆଜ୍ଞା, ଏଥିପାଇଁ ତ ବହୁତ ଖୁସି ଲାଗୁଛି ଆଉ ବିଧାୟକ ମାନ୍ୟବର ବି ଆସୁଛନ୍ତି, ଏଥିପାଇଁ ମନ ବହୁତ ଖୁସି। ଏବଂ ଆଜିର ନୃତ୍ୟ ଗୀତ ସମାରୋହ ବହୁତ ମାନେ ଯେତିକି ଲୋକ ଆସନ୍ତି, ସେ ଲୋକମାନଙ୍କୁ ମାନେ ଖୁସି ଦେବା ପାଇଁ ଆମର ଚେଷ୍ଟା ରହିବ ଏବଂ ଆହୁରି ମଧ୍ୟ ଆମର ଚେଷ୍ଟା କରିବୁ, ଆମର ଯେଉଁ ନାଚ ଗୀତ ରହିବ, ସେଥିରେ ଆଉ ଟିକେ ଯେମିତି ଭଲସେ ମାନେ ଗୀତ ଛୁଆମାନେ ଯେଉଁ ବୋଲିବେ, ସେଇଟା ଯେମିତି ବହୁତ ଭଲ ଲାଗିବ ଲୋକଙ୍କୁ।
ବିଦ୍ୟାଳୟର ଶିକ୍ଷାଦାନ ବିଷୟରେ କ'ଣ କହିବେ?
ଆଜ୍ଞା?
ବିଦ୍ୟାଳୟର ଶିକ୍ଷାଦାନ ବିଷୟରେ।
ବିଦ୍ୟାଳୟ ଶିକ୍ଷାଦାନ ଆଜ୍ଞା ଆମ ହୃଦୟସ୍ପର୍ଶୀ। ଆମେ ଏହା ପାଇଁ ଆମେ ଏହା ଆଗରେ ଚିର ନମସ୍ୟ ଏବଂ ବିଦ୍ୟାର ଶିକ୍ଷା ହେଉଛି ଆମ ପାଇଁ ଶିରଧାର୍ଯ୍ୟ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ବାର୍ଷିକ ଉତ୍ସବ ଏକ ଶ୍ରେଷ୍ଠ ମାଧ୍ୟମ। ବର୍ଷ ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା, ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରିବା, ଏହା ହିଁ ଆମର ପ୍ରୟାସ। ଆଜିର ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ, ବଡ଼ଚଣାର ବିଧାୟକ ମାନ୍ୟ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଯୋଗଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ମାନ୍ୟ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ମହାନ୍ତି, ଓସିଏଲ୍ର ମାନବ ସମ୍ପର୍କ ଅଧିକାରୀ ରହିଛନ୍ତି, ବୈରୀର ସରପଞ୍ଚ ରହିଛନ୍ତି ଏବଂ ସମିତି ସଭ୍ୟ ମଧ୍ୟ ରହିଛନ୍ତି। ଏ ସମସ୍ତେ ଆଜିର ଏହି କୃତି ପ୍ରତିଭାଗୀମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ବିଦ୍ୟାଳୟ ବିଷୟରେ ଅବଗତ ହୋଇ ବିଦ୍ୟାଳୟର ଉନ୍ନତି ପାଇଁ ପ୍ରଚେଷ୍ଟା କରିବେ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।